ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟରମାନେ ମେଗା ପ୍ରୋଜେକ୍ଟ ଟେଣ୍ଡରକୁ ବିରୋଧ କରି EIC ଜଳସେଚନରେ ସ୍ମାରକପତ୍ର ଦାଖଲ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ କଣ୍ଟ୍ରାକ୍ଟର ଆଜି ଭୁବନେଶ୍ୱର ଇଞ୍ଜିନିୟର ଇନ୍ ଚିଫ୍ ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ସ୍ଥାନୀୟ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଫ୍ଲୋଟ୍ କରୁଥିବା ମେଗା ପ୍ରୋଜେକ୍ଟ ଟେଣ୍ଡରର ଅଭ୍ୟାସକୁ ବିରୋଧ କରିଥିଲେ। All Odisha Contractor Welfare Association AOCWA ଏବଂ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ AOCA ମିଳିତ ଭାବେ ଏହି ବିରୋଧ ପ୍ରଦର୍ଶନ କରିଥିଲେ। ଏହାର ସମାଧାନ ନହେଲେ ଆଗତ ଦିନରେ ବିଧାନସଭାକୁ ଘେରାଉ କରିବେ ବୋଲି ସରକାରଙ୍କୁ ଚରମବାଣୀ ଶୁଣାଇଛନ୍ତି।
Jagdish Patra, President, Odisha Contractor Welfare Association. ଆଜି ଆମେ ଆସିଥିଲୁ EIC ଇରିଗେସନକୁ ଦେଖା କରିବା ପାଇଁ। ଆପଣ ତ ସବୁବେଳେ ଆସୁଛନ୍ତି, ଆମର ତ ସେଇ ଗୋଟେ ଡିମାଣ୍ଡ, ମେଗା ପ୍ରୋଜେକ୍ଟ ବନ୍ଦ ହେଉ, ଛୋଟ ପ୍ୟାକେଜ୍ ଟେଣ୍ଡର ହେଉ, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଉପକୃତ ହେବେ। ତ ଆପଣଙ୍କ ମେଜର ଲିଫ୍ଟ ଇରିଗେସନର ଏବେ 8ଟା ଟେଣ୍ଡର ଡାକିଛନ୍ତି, ଯେଉଁଟାକି ସବୁ ମେଗା ପ୍ରୋଜେକ୍ଟ କରି ଡାକିଛନ୍ତି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ୍ ହେଉନାହାନ୍ତି। ଆଜି ଆମେ ଆସିଥିଲୁ EICଙ୍କୁ ଦେଖା କରି ତାଙ୍କୁ ବୁଝିବା ପାଇଁ। EIC ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯାହା ହେଇପାରିବ ମୁଁ କରିବି। ଆଉ ସେ ଆମକୁ ଟାଇମ୍ 6-7 ଦିନ ସମୟ ମାଗିଛନ୍ତି। 6-7 ଦିନ ପରେ ସେ ପୁଣି ଆମ ସହିତ ମିଟିଂ କରିବେ କହିଛନ୍ତି। ଆମର ଡିମାଣ୍ଡ ଗୋଟେ ଡିମାଣ୍ଡ ଥିଲା ଯେ ଓଡ଼ିଆ କଣ୍ଟ୍ରାକ୍ଟରମାନେ କିନ୍ତୁ ଓଡ଼ିଆରେ କାମ କରିପାରିବେ, ମେଗା ପ୍ରୋଜେକ୍ଟ ବନ୍ଦ କରାଯାଉ। କାରଣ ମେଗା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଯେତିକି ମେଗା ପ୍ରୋଜେକ୍ଟ ହେଇଛି, ସବୁ ମେଗା ପ୍ରୋଜେକ୍ଟ ଫେଲୁଅର୍ ପ୍ରୋଜେକ୍ଟ, ଆଉ ସେଥିରେ ବହୁତ ସ୍କାମ୍ ହେଇଛି। ସେ କଥା ଆମେ ପ୍ରାଞ୍ଜଳ ଭାବେ ଟେକ୍ନିକାଲି ଡିସ୍କସନ୍ ହେଲା। EIC technically ରାଜି ହେଲେ ଯେ ସେ କହିଲେ ମୁଁ ମୋର ଉପରିସ୍ଥ ଅଥରିଟିଙ୍କ ସହିତ ଡିସ୍କସନ୍ କରି ନେକ୍ସଟ ଟାଇମ୍ ଆଉ ଗୋଟେ ମିଟିଂ କରିବା, ଫର୍ଦର କେମିତି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇରିଗେସନ୍ ମେଜର ଲିଫ୍ଟ ଇରିଗେସନ୍ରେ ପାର୍ଟିସିପେଟ୍ କରିପାରିବେ, ସେଟାକୁ ସେ କହିଛନ୍ତି ମୁଁ ତାପରେ ସ୍ପେଶାଲ ଧ୍ୟାନ ଦେବି।
ୟା ପୂର୍ବରୁ ଆପଣ ବହୁତ ଥର ବହୁତ ଜଣଙ୍କୁ ଦେଖା କରିଛନ୍ତି।
ଆଜ୍ଞା।
ଏବଂ ଆଶ୍ୱାସନା ମଧ୍ୟ ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ
କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଇନି। ତ ଆମେ ୟା ପରେ ଡିସାଇଡ଼୍ କରିଛୁ ଇଣ୍ଡିଭିଜୁଆଲି ଆମେ ଅଫିସ୍ ଟୁ ଅଫିସ୍ ଯିବୁ, ଅଫିସ୍ ଟୁ ଅଫିସ୍ ଯିବୁ। ଆଉ ଯଦି ନ ହୁଏ, ୟା ପରେ ଆସୋସିଏସନ୍ କରାରା ଜବାବ ଦେବ।
କାହିଁକି ଆପଣଙ୍କ ଉପରେ ଏତେ ଆକ୍ରୋଶ? କାହିଁକି ଆପଣଙ୍କର ଦାବି ପୂରଣ ହୋଇପାରୁନି?
କିଛି ଅଫିସରଙ୍କର ହ୍ୟାଙ୍ଗଓଭର ଛାଡ଼ି ନାହିଁ, ସେଇ ଅଫିସର କିଛି ଅଫିସରଙ୍କ ହ୍ୟାଙ୍ଗଓଭର ଛାଡ଼ି ନାହିଁ, ତ ସେଇ ଅଫିସର ମାନେ ମିସଲିଡ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ବି ମିସଲିଡ୍ ହେଉଛି ତା ଦ୍ୱାରା।
ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆପଣ ଆସିକି ଦେଖା କରିଛନ୍ତି, ଡିସ୍କସନ୍ କରି ଯାଇଛନ୍ତି। ୟା ପରେ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ମୁଁ ଏବେ ବି କହିଲି, ଆସୋସିଏସନ୍ ବର୍ତ୍ତମାନ ମାନେ ଗୋଟେ ଆପଣଙ୍କର ଉତ୍ତପ୍ତ ପିଣ୍ଡୋଳା ବା ଯେଉଁ କହନ୍ତି ଆପଣଙ୍କ ଲାଭା ପିଣ୍ଡୋଳା ଉପରେ ବର୍ତ୍ତମାନ ଆସୋସିଏସନ୍ ବସିଛି। ପୁରା ଏକଦମ କରାରା ଜବାବ ଦିଆଯିବ ସରକାରଙ୍କୁ।